କୁହୁଡ଼ିର ଆସ୍ତରଣ ତଳେ ଲୁଚିଗଲା ବ୍ଲାକ୍ ପଗୋଡ଼ା। ଆମେ କହୁଛୁ କୋଣାର୍କର କଥା। ବର୍ତ୍ତମାନ ସମୟରେ ରାଜ୍ୟରେ ଘନ କୁହୁଡ଼ି ଦେଖିବାକୁ ମିଳିଛି, ଯାହାକି ଜୀବନ ଯାତ୍ରାକୁ କଲବଲ କରିଛି। ଆଉ ଏଭଳି ଗୋଟେ ଚିତ୍ର ସାମ୍ନାକୁ ଆସିଛି କୋଣାର୍କରୁ। ଆପଣ ଦେଖୁଥିବେ ଅର୍କକ୍ଷେତ୍ର ଯାହା ଲେଖାଯାଇଛି ଚିତ୍ର ଆପଣଙ୍କ ସାମ୍ନାରେ। ସକାଳର ଘନ କୁହୁଡ଼ି ଭିତରେ କୁଆଡ଼େ ହଜିଯାଇଛି ବ୍ଲାକ୍ ପଗୋଡ଼ା। ସକାଳୁ ସକାଳୁ କୋଣାର୍କକୁ ଦେଖିବାକୁ ମିଳୁନି ଏଇ ଘନ କୁହୁଡ଼ିର ଆସ୍ତରଣରେ। ତ ଚାରିଆଡ଼େ କୁହୁଡ଼ି ଭରି ରହିଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଆଉ ଏସବୁ ଭିତରେ କୋଣାର୍କ ବି ଏଥିରୁ ବାଦ୍ ପଡ଼ିନାହିଁ। ତ କୋଣାର୍କ ବା ଅର୍କକ୍ଷେତ୍ରର ଚିତ୍ର ଆପଣ ଦେଖୁଛନ୍ତି। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁଠାରେ ବି ଦୃଶ୍ୟମାନ ହେଉନାହିଁ ଏଇ ଘନ କୁହୁଡ଼ି ଯୋଗୁଁ। ତ ଏଭଳି କୁହୁଡ଼ି ବର୍ତ୍ତମାନ ସମୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି। ଏତେ କୁହୁଡ଼ି ଯେ ମୁହଁକୁ ମୁହଁ ବି ଦୃଶ୍ୟମାନ ହେଉନି। ଆଉ ଏସବୁ ଭିତରେ, ଏଇ କୁହୁଡ଼ି ଭିତରେ, ଘନ କୁହୁଡ଼ିରେ ହଜି ଯାଇଛି କୋଣାର୍କ ବା କୁହୁଡ଼ି ଆସ୍ତରଣ ତଳେ ଲୁଚି ଯାଇଛି କୋଣାର୍କ। ଆଜି ସକାଳୁ ଏ ଦୃଶ୍ୟ ଆପଣଙ୍କୁ ଆମେ ଦେଖାଉଛୁ କୋଣାର୍କର ଚିତ୍ର। ତେବେ ଆଜି ସକାଳର ଦୃଶ୍ୟ ଆମେ ଆପଣଙ୍କୁ ଦେଖୁଛୁ, ଏହା ହେଉଛି ଗତକାଲିର ଦୃଶ୍ୟ। ଆପଣମାନଙ୍କୁ ଏଇଥିପାଇଁ ଆମେ ଗତକାଲିର ଦୃଶ୍ୟ ଦେଖାଉଛୁ, କାରଣ ଗତକାଲି ଦିନ 4ଟାରେ ହଠାତ୍ ରାତିର ଚିତ୍ର ଦେଖିବାକୁ ମିଳିଥିଲା କୋଣାର୍କରେ। ଯେମିତିକି କୋଣାର୍କ ଅଞ୍ଚଳରେ ପୁରା ଧୂଆଁଳିଆ ହେଇଯାଇଥିଲା, କୁହୁଡ଼ି ଭର୍ତ୍ତି ହୋଇଯାଇଥିଲା ଯେ ଯାହାକି ଆପଣ ଦେଖୁଛନ୍ତି, ଏବଂ କୁହୁଡ଼ି ଚାରିଆଡ଼େ ଆଚ୍ଛାଦିତ ହୋଇଯାଇଥିଲା। ଏତେ କୁହୁଡ଼ି ହେଇଯାଇଥିଲା ଯେ ମୁହଁକୁ ମୁହଁ ଦିଶୁନଥିଲା। ଆଉ ଯେଉଁ ପର୍ଯ୍ୟଟକମାନେ ଆସିଥିଲେ ସେମାନେ ବି ଭଲ ଭାବରେ କୋଣାର୍କକୁ ଦେଖିପାରୁନଥିଲେ, କାରଣ ଦିନ 4ଟାରୁ ହିଁ କୁହୁଡ଼ି ମାଡ଼ି ଆସିଥିଲା। ତ ଏଇ ଧୂଆଁମୟ ପରିବେଶ ଭିତରେ କୁଆଡ଼େ ହଜିଯାଇଥିଲା କୋଣାର୍କ। ଗତକାଲି ଦେଖିବାକୁ ମିଳିଥିଲା 4ଟା ବେଳେ ଦୃଶ୍ୟ, କିନ୍ତୁ ଆଜି ସକାଳୁ ବି ଘନ କୁହୁଡ଼ିରେ କୁଆଡ଼େ ଲୁଚି ଯାଇଥିଲା କୋଣାର୍କ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ମଧ୍ୟ ସନ୍ତୋଷ ରହିଛନ୍ତି ଆମ ସହିତ। ତେବେ ସନ୍ତୋଷ, ଯାହା ଚିତ୍ର ଆମେ ଦେଖୁଛୁ ଗତକାଲି ବି ଦେଖିବାକୁ ମିଳିଥିଲା, ଆଉ ଆଜି ସକାଳୁ ସକାଳୁ ମଧ୍ୟ କୁହୁଡ଼ିର ଆସ୍ତରଣ ଭିତରେ କୁଆଡ଼େ ଲୁଚି ଯାଇଥିଲା ବ୍ଲାକ୍ ପଗୋଡ଼ା।
ଦେଖନ୍ତୁ, ଗତକାଲି ଅପରାହ୍ନ 4ଟା ବେଳଠାରୁ ସୂର୍ଯ୍ୟ ଥାଇକି ମଧ୍ୟ ଅନ୍ଧାର ହେଇଯାଇଥିଲା କୋଣାର୍କ ତାର ଆଖପାଖ ଅଞ୍ଚଳ, ଯାହା ପାଇଁ କି କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରେ ଯୋଉ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ହୁଏ, ସେ ସାଉଣ୍ଡ ଶୋକୁ ବନ୍ଦ କରାଯାଇଥିଲା ସନ୍ଧ୍ୟା ସମୟରେ। ପର୍ଯ୍ୟଟକମାନେ ମଧ୍ୟ ନିରାଶ ହୋଇ ଫେରିଥିଲେ, ଦେଖିପାରିନଥିଲେ। କାଲି 4ଟା ବେଳ ଠାରୁ ହିଁ ଆଜି ଦିନ 11ଟା ପର୍ଯ୍ୟନ୍ତ ସେଇଭଳି ଅନ୍ଧକାରମୟ ହେଇକି ଥିଲା। ଏପରି ଭ୍ରମ ସୃଷ୍ଟି ହେଉଥିଲା ଯେ ସତେ ଯେମିତି ସମୁଦ୍ରର ଭ୍ରମ ସୃଷ୍ଟି ହେଉଥିଲା, ପାଣି ଚାରିଆଡ଼େ ପାଣି ହିଁ ପାଣି। 11ଟା ପରେ ମଧ୍ୟ ଚିତ୍ର ଆସିଥିଲା, ଆଉ ଦିନ 12ଟା ପରେ ସୂର୍ଯ୍ୟ ଆସିଥିଲା।
ନିହାତି ତ ଦିନ 10ଟାରୁ 12ଟା ପର୍ଯ୍ୟନ୍ତ ମଧ୍ୟ କୁହୁଡ଼ି ଛାଡୁ ନଥିବା ଦେଖିବାକୁ ମିଳିଥିଲା ଦୃଶ୍ୟ, ଯାହା ଆପଣ ସନ୍ତୋଷ ମଧ୍ୟ ସୂଚନା ଦେଉଥିଲେ। ତେବେ ଏଇ ଘନ କୁହୁଡ଼ି ଗତକାଲି ବି ସନ୍ଧ୍ୟା ବେଳେ ଦେଖିବାକୁ ମିଳିଥିଲା, 4ଟା ବେଳେ ଦେଖିବାକୁ ମିଳିଥିଲା, ଆଉ ଆଜି ସକାଳୁ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଥିଲା। ଧନ୍ୟବାଦ ସନ୍ତୋଷ ତମାମ ସୂଚନା ପାଇଁ।